ବୋହୁ ହତ୍ୟାକାରୀ ଶାଶୁକୁ ଆଜୀବନ କାରାଦଣ୍ଡାଦେଶ ସହ 5000 ଟଙ୍କାର ଜୋରିମାନା ଦଣ୍ଡାଦେଶ। କେନ୍ଦୁଝରରେ ବୋହୁ ହତ୍ୟାକାରୀ ଶାଶୁକୁ ଆଜୀବନ କାରାଦଣ୍ଡାଦେଶ ସହ 5000 ଟଙ୍କାର ଜୋରିମାନା ଏବଂ ଜୋରିମାନା ଅନାଦେୟ ଅଧିକ 2 ମାସ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ ଜିଲ୍ଲା ଜଜ୍। ସରକାରୀ ଓକିଲଙ୍କ ସୂଚନା ଅନୁସାରେ 2018 ମସିହାରେ ସଦର ଥାନା ଦେଉଳିବିଲ ଗାଁର ଚାନ୍ଦିନୀ ମହାନ୍ତଙ୍କ ପୁଅ ସୁନୀଲ ମହାନ୍ତ ଝୁମ୍ପୁରା ନିବାସୀ ରାମ ମହାନ୍ତଙ୍କ ଝିଅ ମାନସୀ ମହାନ୍ତଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ପରେ କୌଣସି ଏକ ଘଟଣାରେ ସୁନୀଲ ମହାନ୍ତ ଜେଲ୍ ଚାଲିଯାଇଥିଲେ। ତାପରେ ମାନସୀଙ୍କ ଉପରେ ଶ୍ୱଶୁର ଘର ଲୋକଙ୍କର ଆରମ୍ଭ ହୋଇଯାଇଥିଲା ଯୌତୁକ ନିର୍ଯାତନା। ଏପରିକି 2021 ମସିହା ଫେବୃଆରୀ ମାସ 4 ତାରିଖ ଦିନ ଚାନ୍ଦିନୀ ମହାନ୍ତ ତାଙ୍କ ବୋହୂଙ୍କୁ ମାନସୀ ମହାନ୍ତଙ୍କ ଗୋଡ଼ ହାତ ବାନ୍ଧି ପଥରରେ ଛେଚି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ମାନସୀ ଜୀବନ ବିକଳରେ ଶ୍ୱଶୁରଙ୍କ ଗୋଡ଼କୁ ମାଡ଼ି ବସିଥିଲା। ଫଳରେ ଶ୍ୱଶୁର ମଧ୍ୟ କିଛି ଅଂଶରେ ପୋଡ଼ି ଯାଇଥିଲେ। ଶାଶୁ ଶ୍ୱଶୁର ଏହାକୁ ଦୁର୍ଘଟଣାବଶତଃ ନିଆଁ ଲାଗିଯାଇଥିବାର ରୂପ ଦେବାକୁ ଯାଇ ନିଜ କୁଟା ଭାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁ ଲିଭାଇବା ସହ ମାନସୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ମୃତ୍ୟୁକାଳୀନ ଜମାନବନ୍ଦୀ ଦେଇଥିଲେ। ଜିଲ୍ଲା ଜଜ୍ ଆଜି ତାଙ୍କ ହତ୍ୟା ଘଟଣାର ଶୁଣାଣି କରି ମୃତ୍ୟୁକାଳୀନ ଜମାନବନ୍ଦୀ ସହ 17 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଏହି ରାୟ ଶୁଣାଇଛନ୍ତି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।